ବ୍ରହ୍ମପୁର ଗୋସାଣୀନୂଆ ଗାଁର 27 ନମ୍ବର ୱାର୍ଡ କର୍ପୋରେଟର ନୀଳକଣ୍ଠ ସାହୁ ବୈଦ୍ୟସାହିଠାରେ ଶତାଧିକ ମହିଳାଙ୍କ ସମେତ ୱାର୍ଡରେ କାର୍ଯ୍ୟରତ ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ସହାୟିକା, ଆଶାକର୍ମୀ, ଜଳସାଥୀମାନଙ୍କୁ ନେଇ ବିଶ୍ୱ ମହିଳା ଦିବସ 2023 ପାଳନ କରିଥିଲେ। ଏଥିରେ ମହିଳା ସାମାଜିକ କର୍ମୀ, ପୂର୍ବତନ ସମିତି ସଭ୍ୟା ମୀନା ଧ୍ୟାନ ସାମନ୍ତରା ମୁଖ୍ୟ ଅତିଥି, 3 ନମ୍ବର କର୍ପୋରେଟର ସବିତା ସାହୁ, 20 ନମ୍ବର କର୍ପୋରେଟର ରଞ୍ଜିତା ବେହେରା, ପର୍ବତାରୋହୀ ସଫ୍ଟୱେୟାର ଇଞ୍ଜିନିୟର ମଧୁସ୍ମିତା ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସାମ୍ବାଦିକ, ସାମାଜିକ କର୍ମୀ, ଆଇନଜୀବୀ ଅନନ୍ତ ମହାନ୍ତି ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଭାରତରେ ମହିଳାଙ୍କ ଗୁରୁତ୍ୱ ସହ ବିଶ୍ୱ ମହିଳା ଦିବସର ଆବଶ୍ୟକତା ଓ ତୁଳନାତ୍ମକ ତଥ୍ୟ ପ୍ରଦାନ କରିଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭାରତର ପ୍ରଥମ ନାଗରିକତ୍ୱ ପ୍ରଦାନ ସୂଚାଇ ଦେଉଛି, ସମଗ୍ର ବିଶ୍ୱରେ ଭାରତ ହିଁ ସମାନତାର ଆଲିଙ୍ଗନ ଶବ୍ଦକୁ ପ୍ରତିପାଦିତ କରିବାରେ ସକ୍ଷମ ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀ ଭାରତୀୟ ପରମ୍ପରା ଶକ୍ତିକୁ ପ୍ରାଧାନ୍ୟର ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ମୁଖ୍ୟ ବକ୍ତା କହିଥିଲେ। 3 ନମ୍ବର କର୍ପୋରେଟର ସବିତା ସାହୁ ଏବଂ ନାରୀ ନେତ୍ରୀ ସମାଜସେବୀ ମୀନା ଧ୍ୟାନ ସାମନ୍ତରା ନିଜ ଜୀବନର ସଂଘର୍ଷମୟ ସଫଳତାକୁ ମହିଳାମାନଙ୍କ ଆଗରେ ଉପସ୍ଥାପନା କରି ମହିଳାଙ୍କୁ ଆଗକୁ ଆସିବାକୁ ଆହ୍ୱାନ ଦେଇଥିଲେ। ସଫ୍ଟୱେୟାର ଇଞ୍ଜିନିୟର ମଧୁସ୍ମିତା ନିଜ ସଫଳତାର ସଂଘର୍ଷକୁ ବଖାଣି ନିଜ ନିଜ ଝିଅମାନଙ୍କୁ କିପରି ସୁଦୃଢ଼ କରାଯାଇପାରିବ ବୋଲି କହିଥିଲେ। କର୍ପୋରେଟର ନୀଳକଣ୍ଠ ସାହୁ ୱାର୍ଡରେ ସମସ୍ତ ନିଷ୍ଠାର ସହ ନିଜ ନିଜ ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରି 27 ନମ୍ବର ୱାର୍ଡକୁ ଏକ ଆଦର୍ଶ ୱାର୍ଡରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଥିଲେ। ୱାର୍ଡର ସରସତା ଓ ସୁନ୍ଦରତା ମହିଳାମାନେ ଚାହିଁଲେ ସମ୍ଭବ ବୋଲି କର୍ପୋରେଟର ଶ୍ରୀ ସାହୁ କହିଥିଲେ। ପର୍ବତାରୋହୀ ମଧୁସ୍ମିତାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିବା ସହ 8 ଜଣ ଅଙ୍ଗନବାଡ଼ି, 8 ଜଣ ଅଙ୍ଗନବାଡ଼ି ସହାୟିକା, 2 ଜଣ ଜଳସାଥୀ, 6 ଜଣ ସ୍ୱଚ୍ଛ ସାଥୀ, 3 ଜଣ ଆଶାକର୍ମୀଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ମହିଳା କ୍ରିକେଟ ଆସୋସିଏସନର ଖେଳାଳି ନିବେଦିତା ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଶୀଳା ମଲ୍ଲିକ, କିଷାନ ପଣ୍ଡା, ଅନିଲ ସାହୁ, ଆଶୁତୋଷ ପାତ୍ର, ମହେଶ କୁମାର ସାହୁ, ଦିନେଶ ଦାସ, ଚିତ୍ତରଞ୍ଜନ ସାହୁ, ମହେଶ କୁମାର, କିରଣ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Gitanjali news.